अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ କ'ଣ ଭାବୁଛୁ, ତୋତେ ଦେଖିବାକୁ କେହି ନାହାନ୍ତି? ତୋତେ ଅଟକେଇବାକୁ କେହି ନାହାନ୍ତି? ନା ତୋତେ କେହି କିଛି କହିବାକୁ ନାହାନ୍ତି? ତେଣୁ ଶୀଘ୍ର ଚପଲ ଥୋଇ ଦେଇକି ଘର ଭିତରକୁ ଚାଲିଯିବୁ ବୋଲି ଭାବିଛୁ?
ମା, ବିଶ୍ୱାସ କରନ୍ତୁ, ମୁଁ ଆଜି ଶୀଘ୍ର ଆସିବା ପାଇଁ ଚାହୁଁଥିଲି, କିନ୍ତୁ ମୋ ବସ୍ ମୋତେ
ଥାଉ! ମତେ ଏତେ କଥା ଶୁଣା ନା, ତୋର ସେ ସବୁ କଥା ମୋର ଶୁଣିବା ଦରକାର ନାହିଁ। ମୁଁ ତତେ କହିଥିଲି, ହଁ, ମୁଁ ତତେ କହିଥିଲି ଯା ଚାକିରି କରିବୁ ବୋଲି, ରୋଜଗାର କରିବାକୁ ମୁଁ କହିଥିଲି। ଇଏ ରୋଜଗାର କରି ଆଣିଲେ ଆମେ ଯେମିତି ଉଦ୍ଧାର ପାଇଯିବୁ। ଆଉ ମୁଁ ତତେ ଏତେ କରି କହିଲି, ଏ ଘର ଏରୁଣ୍ଡି ବନ୍ଧ ଡେଇଁକି ତୁ ଘରୁ ବାହାରକୁ ଯିବୁନି, ତୁ ମୋ କଥା ଶୁଣିଥିଲୁ?
ସୁଲେଖା, ସୁଲେଖା, ତୁ ମୋ କଥା ଟିକେ ଶୁଣୁ। ଆରେ, ତୁ ମୁଣ୍ଡ ଟିକେ ଥଣ୍ଡା ରଖ। ଦେଖ, ଝିଅଟା ଦିନ ଯାକ କାମ କରିକିରି ଘରକୁ ଆସିଲା, ଆଗ ତାକୁ ଟିକେ ତା ରୁମକୁ ଯିବାକୁ ଦେ, ସେ କିଛି ଟିକେ ଖାଇଦଉ, ତାପରେ ତ ଯାହା କହିବାର ଅଛି ତୁ ତାକୁ କହିବୁ।
ଅପା, କାହିଁକି ତାକୁ ରୁମକୁ ଯିବାକୁ ଦେବି? ମତେ ଲାଗୁଛି ତମ ମୁଣ୍ଡ ଫୁଣ୍ଡ ଠିକ ନାହିଁ ଅପା। ତମ ବୋହୂ ଯଦି ଏମିତି କାମ କରିଥାନ୍ତା, ତମେ ତାହେଲେ କଣ କରିଥାନ୍ତ?
ଖୁଡ଼ି, ମା କେମିତି ବୁଝିବେ? ମା କିଛି ବି ବୁଝନ୍ତିନି, କାହିଁକି ନା ମୁଁ ତ ତାଙ୍କର ସବୁ କଥା, ସବୁ ନୀତି ନିୟମକୁ ମୁଣ୍ଡ ପାତିକି ସହି ନଉଛି ନା, ସେଥିପାଇଁ ସେ ମୋ କଥା କେବେ ବି ବୁଝନ୍ତିନି। ମାଙ୍କ ପାଇଁ, ତାଙ୍କ ପାଇଁ ତ ଏ ମଧୁ ହେଲା ଏ ଘରର ଏକ ନମ୍ବର ବୋହୂ। ହେଲେ ମୁଁ ବି କଣ କରିବି? ମୁଁ ତ ତା ଭଳିଆ ଜମା ଦେଖେଇ ହେଇପାରେନି ନା। ଆଉ ତାଙ୍କର ଏ ଦେଖେଇ ହବା ବାଲି ବୋହୂ ରାତି 9ଟାରେ ଘରକୁ ଫେରିବ। ଆଚ୍ଛା ମା, ଆପଣ କହିଲେ, ଆପଣ ମଧୁକୁ ଏତେ ସପୋର୍ଟ କଣ ପାଇଁ କରୁଛନ୍ତି? ତାକୁ ଟିକେ ବି କଣ କଷ୍ଟ ହେଇଗଲେ ଆପଣ କଣ ପାଇଁ ଏତେ କଷ୍ଟ ହଉଛି? ଖୁଡ଼ି ତ କହିଲେ ସଫା ସଫା କରିକି, ଯଦି ମଧୁ ଏ ଘରର ଏରୁଣ୍ଡି ବନ୍ଧ ଡେଇଁକି କାମ କରିବାକୁ ବାହାରକୁ ଗଲା, ତାହେଲେ ତା ପାଇଁ ଏରୁଣ୍ଡି ବନ୍ଧ ସବୁଦିନ ପାଇଁ ବନ୍ଦ। କିନ୍ତୁ ସେ କଣ କଲା? ଖୁଡ଼ିଙ୍କ କଥାକୁ ପୁରାପୁରି ବେଖାତିର କରିଦେଲା।
ଅପା, ମୁଁ ସମସ୍ତଙ୍କୁ ବୁଝେଇ ସାରିଛି ମୁଁ କାହିଁକି ଏ କାମ କରିବାକୁ ଚାହୁଁଛି। ଏ ପରିବାର ପାଇଁ ହିଁ ନା। ଆଉ ମୋତେ ଯେତେବେଳେ ଗୋଟେ ଜବ୍ ମିଳିସାରିଛି, ହାତକୁ ଆସୁଥିବା ଲକ୍ଷ୍ମୀଙ୍କୁ ମୁଁ କେମିତି ହାତ ଛଡ଼ା କରିପାରିବି? କିଏ କ'ଣ ଏମିତି କରିପାରେ?
ହଇଲୋ ଏଇ, କି ଲକ୍ଷ୍ମୀ ଚାଲି ଆସିବେ ବା ଏ ଘରକୁ? ମତେ ଦରକାର ନାହିଁ ତୋର ସେ ଲକ୍ଷ୍ମୀ। ତୁ ଏବେ ଘରୁ ଯା, ଯା ପଳା।
ମା, ଆପଣଙ୍କ ରାଗ ଶାନ୍ତ ହେଇନି। ମୁଁ ଭାବିଲି ପୁରା ଦିନ ବିତିଗଲାଣି, ଆପଣଙ୍କ ମୁଣ୍ଡ ଟିକେ ଥଣ୍ଡା ହେଇଯାଇଥିବ।
ତୁ କ'ଣ ଭାବୁଛୁ, ଏମିତି ବେକାର କଥା କହିକି ତୁ ମତେ ତରଳେଇ ଦେବୁ? ଶୁଣ, ମୁଁ ସୁଲେଖା ଭରଦ୍ୱାଜ, ଆଉ ମୁଁ ଯୋଉଟା କହେ ସେଇଟା କରିକି ଦେଖାଏ। ତୁ ଆଜି ଏ ଘରେ ରହିବୁନି ମାନେ ରହିବୁନି, ବାସ୍। ଏ ଘରୁ ତୁ ଏବେ ବାହାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।